ଏକ ଭଣ୍ଡ ଶିକ୍ଷା ଦଳ, ଯାହାକି ବ୍ରାହ୍ନାମିଜମ୍ ନାମରେ ପରିଚିତ। ଏହାକୁ ୱିଲିୟମ ମେରିୟନ ବ୍ରାହ୍ନମ ନାମକ ଜଣେ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ। ଆମ ଓଡ଼ିଶାରେ ମଧ୍ୟ ଏହି ଦଳର କେତେକ ଲୋକ ଅଛନ୍ତି ଏବଂ ମୋର ପୁରୁଣା ଭିଡ଼ିଓମାନଙ୍କରେ ସେମାନଙ୍କର କମେଣ୍ଟ ସବୁ ମୁଁ ଦେଖୁଥିଲି, ଯେପରିକି ୱାନନେସ୍ ପେଣ୍ଟିକୋଷ୍ଟାଲ ବା ଓନ୍ଲି ଜିଜେସ୍ ଦଳ, ଜିହୋଭାସ୍ ୱିଟନେସେସ୍, ମଦର ଜେରୁସାଲମ, ମୋର୍ମୋନିଜମ୍ ଅଛନ୍ତି, ଯେଉଁମାନେ କି ବାଇବେଲର ମୌଳିକ ଶିକ୍ଷା ଗୁଡ଼ିକର ବିକୃତ ଅର୍ଥ ପ୍ରଚାର କରୁଅଛନ୍ତି ଏବଂ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନଙ୍କୁ ଭ୍ରାନ୍ତ କରୁଅଛନ୍ତି। ଠିକ୍ ଏମାନଙ୍କ ସଦୃଶ ହେଉଅଛି ଏହି ଭଣ୍ଡ ଶିକ୍ଷା ଦଳ, ଯାହାକି ବ୍ରାହ୍ନାମିଜମ୍ ନାମରେ ପରିଚିତ। ଏହି ଦଳର ସଦସ୍ୟମାନଙ୍କୁ, ଅର୍ଥାତ୍ ଯେଉଁମାନେ ଏହି କଲ୍ଟ ଗ୍ରୁପରେ ଜଡ଼ିତ ଅଟନ୍ତି, ସେମାନେ ନିଜକୁ ବ୍ରାହ୍ନାମାଇଟ୍ସ କିମ୍ବା ମେସେଜ ବିଲିଭର୍ସ ନାମରେ ନିଜର ପରିଚୟ ଦେଇଥାନ୍ତି। କିଏ କିଏ ନିଜକୁ ଖ୍ରାଇଷ୍ଟ ବ୍ରାହ୍ନମର ଅନୁସରଣକାରୀ, ପୁଣି କିଛି ଲୋକ ବ୍ରଦର ୱିଲିୟମ ବ୍ରାହ୍ନମଙ୍କର ବିଶ୍ୱାସୀ ବୋଲି ନିଜକୁ ପରିଚିତ କରିଥାନ୍ତି। ଏହି ଦଳର ବିଶ୍ୱାସ ମତ ଗୁଡ଼ିକୁ ଦେଖିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ବ୍ୟକ୍ତି ୱିଲିୟମ ମେରିୟନ ବ୍ରାହ୍ନମ କିଏ ଅଟନ୍ତି। 1909 ମସିହା ଏପ୍ରିଲ 6 ତାରିଖରେ ଆମେରିକାର କେଣ୍ଟକି ନାମକ ସ୍ଥାନରେ ୱିଲିୟମ ମେରିୟନ ବ୍ରାହ୍ନମଙ୍କର ଜନ୍ମ ହୋଇଥିଲା। ତାଙ୍କ ଜନ୍ମ ସମୟରେ ଏକ ଅସାଧାରଣ ଘଟଣା ଘଟିଥିଲା। କେତେକ ଆଲୋକ ରଶ୍ମି ସମୂହ, ଲାଇଟ୍ ରେଜ୍ ଗୁଡ଼ିକ ତାହାଙ୍କର ଓ ତାଙ୍କ ମାଆଙ୍କ ଉପରେ ହଠାତ୍ ଦେଖାଯାଇଥିଲା। ଏକ ବିଶାଳ ଜ୍ୟୋତିର୍ବଳୟ ତାଙ୍କ ମସ୍ତକ ଉପରେ ପ୍ରତୀୟମାନ ହୋଇଥିଲା। ଛୋଟ ବେଳରୁ ହିଁ ତାଙ୍କ ଜୀବନ ଅନେକ ଦର୍ଶନ ଓ ସ୍ୱର୍ଗଦୂତମାନଙ୍କର ପ୍ରକାଶନ ଦ୍ୱାରା ପ୍ରଭାବିତ ହୋଇଥିଲା। 1946 ମସିହାରୁ ସେ ତାଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସେ ସ୍ୱର୍ଗଦୂତମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଅନେକ ଦର୍ଶନ ଦେଖୁଥିଲେ, ଅନେକ ଚମତ୍କାର କାର୍ଯ୍ୟ ସବୁ ମଧ୍ୟ ସେ କରୁଥିଲେ। ସେ ପ୍ରଥମରେ ୱାନନେସ୍ ପେଣ୍ଟିକୋଷ୍ଟାଲିଜମ୍ ମଣ୍ଡଳୀରେ ଯୋଗ ଦେଉଥିଲେ। ପରେ ପରେ ନିଜ ମଣ୍ଡଳୀ, ଯାହାକି ବ୍ରାହ୍ନାମିଜମ୍ ନାମରେ ପ୍ରସାରିତ ହେବାକୁ ଲାଗିଲା। ତାଙ୍କ ଦଳର ଲୋକମାନେ, ଅର୍ଥାତ୍ ତାହାଙ୍କର ଅନୁସରଣକାରୀମାନେ, ବାଇବେଲ ଠାରୁ ମଧ୍ୟ ୱିଲିୟମ ବ୍ରାହ୍ନମଙ୍କ ପ୍ରଚାରକୁ ଅଧିକ ବିଶ୍ୱାସ କରୁଥିଲେ। ସେ ଥରେ 1977 ମସିହାରେ ରେପଚର ହେବ ବୋଲି ମଧ୍ୟ ଅନୁମାନିକ ଘୋଷଣା କରିଥିଲେ, ଯାହାକି ପରେ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ଏହି ବ୍ୟକ୍ତିଙ୍କର 1965 ମସିହାରେ ମୃତ୍ୟୁ ହୋଇଥିଲା। ଏହି ୱିଲିୟମ ବ୍ରାହ୍ନମ ଓ ତାଙ୍କ ଦଳର ଲୋକମାନଙ୍କର ପ୍ରାଥମିକ ଶିକ୍ଷା ସବୁ ଆମ ପବିତ୍ର ଧର୍ମଶାସ୍ତ୍ର ବାଇବଲର ବିରୋଧାଭାସ କରିଥାଏ। ଏହି ବ୍ୟକ୍ତିଙ୍କର ଶିକ୍ଷା ସବୁ ୟୁଟ୍ୟୁବରେ ଖୁବ୍ ପରିଚିତ ଅଟେ। ଅନେକ ଲୋକ ଏହି ବ୍ୟକ୍ତିଙ୍କର ଅନୁସରଣ କରୁଅଛନ୍ତି। କିନ୍ତୁ ଆସନ୍ତୁ ଆଜି ଆମ୍ଭେମାନେ ୱିଲିୟମ ବ୍ରାହ୍ନମଙ୍କ ଦ୍ୱାରା ଦିଆଯାଇଥିବା ମିଥ୍ୟା ଶିକ୍ଷା ସବୁକୁ ଦେଖିବା ଏବଂ ଜାଣିବା ଏହି ଦଳର ଲୋକମାନଙ୍କ ଶିକ୍ଷା କେତେ ବିପରୀତ ଅଟେ ଆମ ପବିତ୍ର ଧର୍ମଶାସ୍ତ୍ର ବାଇବଲର ସିଦ୍ଧାନ୍ତମାନଙ୍କ ଠାରୁ। ଏହି ବ୍ରାହ୍ନାମିଜମ୍ ଦଳର ଲୋକମାନେ ବିଶ୍ୱାସ କରନ୍ତି ଯେ ୱିଲିୟମ ବ୍ରାହ୍ନମ ହେଉଛନ୍ତି ଶେଷ ଭାବବାଦୀ, ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଦ ଫାଇନାଲ ପ୍ରଫେଟ୍ ଅଟନ୍ତି। ପ୍ରକାଶିତ ବାକ୍ୟରେ ଯେଉଁ ସପ୍ତ ମଣ୍ଡଳୀ ବିଷୟରେ ଲେଖାଯାଇଅଛି, ଆମ୍ଭେମାନେ ବର୍ତ୍ତମାନ ସେହି ସପ୍ତମ ମଣ୍ଡଳୀର, ଅର୍ଥାତ୍ ଲାୟଦିକିଆ ମଣ୍ଡଳୀର ଯୁଗରେ ଅଛୁ ଏବଂ ୱିଲିୟମ ବ୍ରାହ୍ନମ ଆମ୍ଭମାନଙ୍କ ନିମନ୍ତେ ଶେଷ ଭାବବାଦୀ ଅଟନ୍ତି, ଯିଏକି ଈଶ୍ୱରଙ୍କ ସ୍ୱର, ଭଏସ୍ ଅଫ୍ ଗଡ୍ ଅଟନ୍ତି। ତାଙ୍କ ଦଳର ଲୋକମାନଙ୍କର ବିଶ୍ୱାସ ମତ ଅନୁସାରେ ୱିଲିୟମ ବ୍ରାହ୍ନମ ହେଉଛନ୍ତି ସେହି ମଲାଖି 4 ପର୍ବରେ ଉଲ୍ଲେଖ ହୋଇଥିବା ଏଲିୟ ଭବିଷ୍ୟତ ବକ୍ତାଙ୍କ ଆତ୍ମା। ପୁଣି ପ୍ରକାଶିତ ବାକ୍ୟ 10 ପର୍ବ 7 ପଦରେ ଲିଖିତ ସପ୍ତମ ଦୂତ ମଧ୍ୟ ସେ ହିଁ ଅଟନ୍ତି। ଏ ପ୍ରକାର ଦାବି କରୁଥିବା ଏହି ୱିଲିୟମ ବ୍ରାହ୍ନମ ବାସ୍ତବରେ ଏକ ଭଣ୍ଡ ଭାବବାଦୀ ଅଟନ୍ତି, ଏକ ମିଥ୍ୟା ଭାବବାଦୀ ଅଟନ୍ତି। ଉଦାହରଣ ସ୍ୱରୂପ, ଥରେ ସେ ଯେଉଁ ଭାବବାଣୀ କିମ୍ବା ଅନୁମାନ କରି କହିଥିଲେ ଯେ 1977 ମସିହାରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ଓ ଆମେରିକାର ଧ୍ୱଂସ ହୋଇଯିବ, ସେ ତାହାଙ୍କର 30 ବର୍ଷର ବାଇବଲ ଷ୍ଟଡି ଓ ସେ ଯେ ପ୍ରକାର ଦାବି କରନ୍ତି ଯେ ସେ ସ୍ୱର୍ଗୀୟ ପ୍ରେରଣା ଦ୍ୱାରା ସମସ୍ତ ବିଷୟ ଅନୁମାନ କରିଥିଲେ ବୋଲି, ତାହା ସବୁ ଭୁଲ ବୋଲି ପ୍ରମାଣିତ ହୋଇଥିଲା।
କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହୋଇନାହିଁ ଏବଂ ଆମେରିକାର ଧ୍ୱଂସ ମଧ୍ୟ ହୋଇନାହିଁ। ଏହି ଦଳର ଲୋକମାନେ ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ, ଟ୍ରିନିଟି ଡକ୍ଟ୍ରିନ୍କୁ ବିଶ୍ୱାସ କରନ୍ତି ନାହିଁ। ଜିଜସ୍ ଓନ୍ଲି ଅର୍ଥାତ୍ ସେହି ୱାନନେସ୍ ପେଣ୍ଟିକୋଷ୍ଟାଲିଜମ୍ ଦଳମାନଙ୍କ ସଦୃଶ ଏମାନେ ତ୍ରିଏକ ଈଶ୍ୱରତ୍ୱକୁ ମାନନ୍ତି ନାହିଁ। ସେମାନେ କୁହନ୍ତି ଯେ ପରମେଶ୍ୱରଙ୍କ ତିନୋଟି ଭିନ୍ନ ଭିନ୍ନ ରୂପ ରହିଅଛି। ଯୀଶୁ ହିଁ ସେ ପିତା ଓ ପବିତ୍ର ଆତ୍ମା ଅଟନ୍ତି। ଭିନ୍ନ ଭିନ୍ନ ସମୟରେ ଯୀଶୁ ଭିନ୍ନ ଭିନ୍ନ ରୂପରେ ପ୍ରକଟ ହୋଇଅଛନ୍ତି ବୋଲି ଏମାନେ ଦାବି କରନ୍ତି। ତିନୋଟି ଯୁଗରେ ତିନୋଟି ରୂପ, ଯେପରିକି ପିତା, ପୁତ୍ର ଓ ପବିତ୍ର ଆତ୍ମା। ଏବଂ ଏହି ଦଳର ଏହି ଧାରଣାଟି ଏକ ହେରେସି, ଯାହାକି ମୋଡାଲିଜମ୍ ନାମରେ ପରିଚିତ, ତହିଁରୁ ଆସିଅଛି, ଯାହାକି ଏକ ପ୍ରାଚୀନ ଭଣ୍ଡ ଶିକ୍ଷା ଥିଲା। ୱିଲିୟମ ବ୍ରାନହମ୍ ଏହି ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ ଶୈତାନର ସିଦ୍ଧାନ୍ତ ବୋଲି କୁହନ୍ତି। କିନ୍ତୁ ଅପରପକ୍ଷରେ ବାଇବେଲରେ ଟ୍ରିନିଟି ଡକ୍ଟ୍ରିନ୍ର ଧାରଣା ବା ଏକ ଚିତ୍ର ସ୍ପଷ୍ଟ ରୂପେ ଦେଖିବାକୁ ମିଳେ ଏବଂ ତ୍ରିଏକ ଈଶ୍ୱର ସିଦ୍ଧାନ୍ତ ଅନୁସାରେ ପରମେଶ୍ୱର, ଯିଏକି ଗଡ୍ ହେଡ୍, ଅସ୍ତିତ୍ୱ ବା ବିଙ୍ଗ ଅନୁସାରେ ଏକ ଈଶ୍ୱର ଅଟନ୍ତି ଏବଂ ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟି ଅନୁସାରେ ତିନୋଟି ବ୍ୟକ୍ତିତ୍ୱ ଅଟନ୍ତି, ଯେପରିକି ପିତା, ପୁତ୍ର ଓ ପବିତ୍ର ଆତ୍ମା। ଏହି ଟ୍ରିନିଟି ଡକ୍ଟ୍ରିନ୍କୁ ଆହୁରି ଭଲ ଭାବେ ବୁଝିବାକୁ ହେଲେ ମୋର ଏକ ପୁରୁଣା ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ସେହି ଭିଡ଼ିଓ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୱିଲିୟମ ବ୍ରାନହମ୍ ବିଶ୍ୱାସ କରୁଥିଲେ ଯେ ତାଙ୍କ ନିଜ ଶିକ୍ଷାରେ ଗଠିତ ହୋଇଥିବା ଦଳକୁ ଛାଡ଼ି, ଅର୍ଥାତ୍ ଏହି ବ୍ରାହ୍ନାମିଜମ୍ ଶିକ୍ଷା ଦଳ, ଏ ଭଣ୍ଡ ଶିକ୍ଷା ଦଳକୁ ଛାଡ଼ି ପୃଥିବୀର ଅନ୍ୟ ସମସ୍ତ ଡିନୋମିନେସନ୍ସ, ଯେପରିକି ରୋମାନ କାଥଲିକ୍ସ, ବାପ୍ଟିଷ୍ଟ, ପେଣ୍ଟିକୋଷ୍ଟାଲ୍ସ ଇତ୍ୟାଦି, ଏ ସମସ୍ତେ ପ୍ରକାଶିତ ବାକ୍ୟ 13 ପର୍ବର 17 ଏବଂ 18 ପଦରେ ଯେଉଁ ମାର୍କ ଅଫ୍ the ବିଷ୍ଟ ବା ଏକ ପଶୁର ଚିହ୍ନ ବିଷୟରେ ଲେଖାଯାଇଅଛି, ସେହି ପଶୁର ଚିହ୍ନ ଅଟନ୍ତି। ଅନ୍ୟ ସମସ୍ତ ଡିନୋମିନେସନ୍ସ ପଶୁର ଚିହ୍ନ ଅଟନ୍ତି, ମାର୍କ ଅଫ୍ the ବିଷ୍ଟ ଅଟନ୍ତି ଏହି ବ୍ୟକ୍ତିଙ୍କର ଶିକ୍ଷା ଅନୁସାରେ, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ ଏବଂ ମିଥ୍ୟା ଶିକ୍ଷା ଅଟେ। ଏହି ଦଳର ଲୋକମାନେ ବାପ୍ତିସ୍ମ ବିଷୟରେ କ'ଣ କୁହନ୍ତି? ଏମାନେ କୁହନ୍ତି ଯେ ସେହି ମାର୍କ ଅଫ୍ the ବିଷ୍ଟରୁ ବଞ୍ଚିବାକୁ ହେଲେ, ସେହି ପଶୁର ଚିହ୍ନରୁ ବଞ୍ଚିବାକୁ ହେଲେ ଏବଂ ରେପଚରରେ ଯିବାକୁ ହେଲେ ସଠିକ୍ ବାପ୍ତିସ୍ମ, ଅର୍ଥାତ୍ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ତ୍ରିଏକ ଈଶ୍ୱର ଅର୍ଥାତ୍ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ନୁହେଁ। କେବଳ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ନେବାକୁ ପଡ଼ିବ, ନହେଲେ ରେପଚରରୁ ବଞ୍ଚିତ ହୋଇଯିବୁ। ଏବଂ ଆମେ ସମସ୍ତେ ଜାଣିଅଛୁ, ଏହା ମଧ୍ୟ ଏକ ବଡ଼ ମିଥ୍ୟା ଶିକ୍ଷା ଅଟେ। ବାଇବଲ ଏହି ବାପ୍ତିସ୍ମ ସୂତ୍ର ବିଷୟରେ କ'ଣ ପ୍ରକାଶ କରେ, ୟା ବିଷୟରେ ଆପଣମାନେ ଆଗକୁ ଭିଡ଼ିଓ ପାଇବେ। ହଁ, ଆଦ୍ୟ ମଣ୍ଡଳୀରେ କେବଳ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଆଯାଉଥିଲା, ଯାହାକି ପ୍ରେରିତ ପୁସ୍ତକରେ ଦେଖିବାକୁ ମିଳିଥାଏ। କିନ୍ତୁ ସେ ଯାହା ହେଉନା କାହିଁକି, ଯୀଶୁଖ୍ରୀଷ୍ଟଙ୍କ ମହାନ ଆଦେଶ ଦ ଗ୍ରେଟ୍ କମିଶନ ଅନୁସାରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଉଚିତ। ସେମିତିରେ ବି କେବଳ ଯୀଶୁଙ୍କ ନାମରେ ସେହି ପରିସ୍ଥିତିରେ ସେହି ସ୍ଥାନମାନଙ୍କରେ ଯେଉଁ ବାପ୍ତିସ୍ମ ଦିଆଯାଉଥିଲା ଆଦ୍ୟ ମଣ୍ଡଳୀର ସମୟରେ, ତାହା କେବେ ମଧ୍ୟ ତ୍ରିଏକ ଈଶ୍ୱର ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରକାଶ କରିନଥାଏ। ଏହାର ସମ୍ପୂର୍ଣ୍ଣ ଆଲୋଚନା ଆପଣମାନେ ଆଉ ଏକ ଭିଡ଼ିଓରେ ପାଇଯିବେ। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ଯେଉଁ ଲେଖାଯାଇଅଛି, ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ, ଅର୍ଥାତ୍ ଆଲଫା ଓ ଓମେଗା। ଏହି ୱିଲିୟମ ବ୍ରାନହମଙ୍କ ମତରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆଲଫା ଓ ସେ ନିଜେ ୱିଲିୟମ ବ୍ରାନହମ୍ ହେଉଛନ୍ତି ଓମେଗା। ଦେଖନ୍ତୁ, ଏହି ବ୍ୟକ୍ତିର ଚିନ୍ତା ଓ ମିଥ୍ୟା ଶିକ୍ଷା କେତେ ଭୟାନକ ଅଟେ। ଏହି ଦଳର ଆଉ ଏକ ଭୟାନକ ଶିକ୍ଷା ହେଉଛି ସର୍ପେଣ୍ଟ ସିଡ୍ ଡକ୍ଟ୍ରିନ୍। ଏହି ସିଦ୍ଧାନ୍ତ ଅନୁସାରେ ଏଦନ ଉଦ୍ୟାନରେ ହବାଙ୍କ ସହିତ ସାପର ଶାରୀରିକ ସମ୍ପର୍କ ହୋଇଥିଲା ଏବଂ ସେହି ସାପର ସନ୍ତାନ ହେଉଛି କଇନ ଏବଂ କଇନ ଓ ତାର ବଂଶଜାତ ସମସ୍ତେ ଅଭିଶପ୍ତ ଅଟନ୍ତି। କିନ୍ତୁ ବାଇବେଲ ଅନୁସାରେ ଏହା ସମ୍ପୂର୍ଣ୍ଣ ଭୁଲ ଉପସ୍ଥାପନା ଅଟେ। ଆଦି ପୁସ୍ତକ 3 ପର୍ବରେ ହବାଙ୍କ ଦ୍ୱାରା ଯେଉଁ ପାପ ହୋଇଥିଲା, ତାହା ବ୍ୟଭିଚାରର ପାପ ନଥିଲା। ହବା ଓ ଆଦମ ଦୁହେଁ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ଉଦ୍ୟାନରେ ଈଶ୍ୱରଙ୍କ ଦ୍ୱାରା ମନା କରାଯାଇଥିବା ବୃକ୍ଷର ଫଳ ଖାଇଥିଲେ ଏବଂ ପାପ କରିଥିଲେ। ଏବଂ କଇନ କୌଣସି ସର୍ପ ଦ୍ୱାରା ଜାତ ହୋଇଥିବା ସନ୍ତାନ ନୁହେଁ। ଆଦି ପୁସ୍ତକ 4 ପର୍ବର 1 ପଦ ଅନୁସାରେ ଆଦମ ଓ ହବାଙ୍କର ସନ୍ତାନ ହେଉଛି କଇନ। ଆହୁରି ମଧ୍ୟ ଏହି ଦଳର ଅନେକ ଭ୍ରାନ୍ତ ଶିକ୍ଷା ସବୁ ରହିଅଛି। ୱିଲିୟମ ବ୍ରାନହମଙ୍କ ମତରେ ପରିତ୍ରାଣ ପାଇବାକୁ ହେଲେ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, ତାହାଙ୍କର ସେହି ସ୍ୱତନ୍ତ୍ର ପ୍ରକାଶନ ସବୁକୁ ମଧ୍ୟ ଗ୍ରହଣ କରିବାକୁ ହେବ। ତାହାଙ୍କ କହିବା କଥା ଅନୁସାରେ ହିଁ ବାପ୍ତିସ୍ମ ନେବାକୁ ପଡ଼ିବ, ଯାହାକି ବାଇବେଲର ଯେଉଁ ଶିକ୍ଷା ରହିଅଛି ପରିତ୍ରାଣ ନିମନ୍ତେ, ସେ ଶିକ୍ଷାର ସମ୍ପୂର୍ଣ୍ଣ ବିପରୀତ ଅଟେ। ପରିତ୍ରାଣ ବିଷୟରେ ବାଇବଲରେ ଏପରି ଲେଖାଯାଏ ଯେ ଆମ୍ଭେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଥାଉ, କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ। ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଥାଉ। ୱିଲିୟମ ବ୍ରାନହମ ବିଶ୍ୱାସ କରୁଥିଲେ ଯେ ପ୍ରକାଶିତ ବାକ୍ୟ 5 ପର୍ବ 1ରୁ 10 ପଦ ମଧ୍ୟରେ ଯେଉଁ ସପ୍ତ ମୁଦ୍ରା ବିଷୟରେ ଲେଖାଯାଇଅଛି, ସେହି ପୁସ୍ତକର ସପ୍ତ ମୁଦ୍ରା ଫିଟାଇବାକୁ ସେ ପରମେଶ୍ୱରଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ସେଠାରେ ଯାହା ଲେଖାଯାଏ ସନ୍ଦର୍ଭ ଅନୁସାରେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ସପ୍ତ ମୁଦ୍ରା ଫିଟାଇବା ବ୍ୟକ୍ତି। ସେଠାରେ କୌଣସି ୱିଲିୟମ ବ୍ରାନହମଙ୍କ ବିଷୟରେ ଲେଖାଯାଇ ନାହିଁ। ସେ କୁହନ୍ତି ଯୀଶୁଖ୍ରୀଷ୍ଟ ତାଙ୍କ ବାପ୍ତିସ୍ମ ସମୟରେ ହିଁ ଅଭିଷିକ୍ତ ହୋଇଥିଲେ। ଯୀଶୁଙ୍କର ବାପ୍ତିସ୍ମ ପୂର୍ବରୁ ସେ କେବଳ ମନୁଷ୍ୟ ଥିଲେ ବୋଲି ତାଙ୍କ ପ୍ରଚାରରେ ସେ କହିଅଛନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରୀୟ ଗୁଣକୁ ମଧ୍ୟ ଅସ୍ୱୀକାର କରନ୍ତି। ଏହି ୱିଲିୟମ ବ୍ରାନହମ ଏନହାଇଲେସନିଜମକୁ ସମର୍ଥ କରୁଥିଲେ, ଏଲହାଇନେସନକୁ ସେ ଆପଣାଇଥିଲେ, ଯାହା ଶିକ୍ଷା ଦିଏ ଯେ ଜଣେ ଦୁଷ୍ଟ ବ୍ୟକ୍ତିର ମୃତ୍ୟୁ ପରେ ସେ ବିନାଶ ହୋଇଯାଏ, ଲୁପ୍ତ ହୋଇଯାଏ। ସେ ବ୍ୟକ୍ତି ଅନନ୍ତ ଯନ୍ତ୍ରଣା ଭୋଗ କରିନଥାଏ, ଯାହାକି ଆମ ବାଇବଲରେ ଅନନ୍ତ ନର୍କ ବିଷୟରେ ଲେଖାଯାଇଅଛି, ତା'ର ସମ୍ପୂର୍ଣ୍ଣ ବିପରୀତ ଶିକ୍ଷା ଅଟେ। ବାଇବଲ ଅନୁସାରେ ଏକ ବାସ୍ତବିକ ଅନନ୍ତ ଯନ୍ତ୍ରଣା ଭୋଗ କରିବାର ସ୍ଥାନ ରହିଅଛି, ଯାହାକୁ ନର୍କ ବୋଲି କୁହାଯାଏ, ଏବଂ ଏହି ନର୍କ ବିଷୟରେ ଏହାର ବିପରୀତ ଶିକ୍ଷା ଏହି ବ୍ୟକ୍ତି ଦେଉଥିଲେ। ଏହି ସମସ୍ତ ଥିଲା ୱିଲିୟମ ବ୍ରାନହମଙ୍କ ମିଥ୍ୟା ଶିକ୍ଷା ସବୁ ଓ ତାହାଙ୍କର ଭଣ୍ଡ ଶିକ୍ଷା ଦଳ, ଯେଉଁମାନେ ନିଜକୁ ବ୍ରାହ୍ମାମାଇଟ୍ ବା ମେସେଜ ବିଲିଭର୍ସ ବୋଲି କୁହନ୍ତି, ସେମାନଙ୍କର ମିଥ୍ୟା ଶିକ୍ଷା ସବୁ। ପ୍ରତ୍ୟେକଙ୍କୁ ମୁଁ ସାବଧାନ କରିବାକୁ ଚାହେଁ, ଯେ କୌଣସି ସିଦ୍ଧାନ୍ତ ବା ଶିକ୍ଷା ଆପଣମାନେ ଶୁଣୁଅଛନ୍ତି, ବାଇବଲ ସହିତ ସେସବୁର ପରୀକ୍ଷା କରନ୍ତୁ ଏବଂ ତାପରେ ଗ୍ରହଣ କରନ୍ତୁ, କାରଣ ଆଜିକାଲି ଏ ପ୍ରକାର ଶିକ୍ଷା ଖୁବ୍ ପ୍ରଚଳିତ ହେବାରେ ଲାଗିଅଛି। ଭଣ୍ଡ ଶିକ୍ଷାଠାରୁ ଏବଂ ଭଣ୍ଡ ଶିକ୍ଷା ଦଳମାନଙ୍କ ଠାରୁ ସାବଧାନ ରୁହନ୍ତୁ।